ଆଜି ଦୁର୍ଭାଗ୍ୟର କଥା ହେଉଛି, ଗାଁ ଗହଳିରେ କ'ଣ ଆବଶ୍ୟକତା ଅଛି ଗୋଟିଏ ସାଧାରଣ ଲୋକର କି ଗୋଟେ ସାଧାରଣ ଅଞ୍ଚଳ, ଗୋଟେ ଅଞ୍ଚଳର, ସେ କଥା ସରପଞ୍ଚ କହିବ ନା ଜିଲ୍ଲାପାଳ କହିବେ ନା କି ବିଭାଗୀୟ ସଚିବ କହିବେ, ସେ ପ୍ରଶ୍ନର ଉତ୍ତର ସରକାର ଦେବାର ଆବଶ୍ୟକତା ଅଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ କିଛି ଜାଗାରେ କିଛି ଅଧିକାରୀ ଏଠି ବିଜୁ ଜନତା ଦଳର ବ୍ଲକ ସଭାପତି ଆଉ ଜିଲ୍ଲା ସଭାପତି ଭଳିଆ ବ୍ୟବହାର କରିବା ଆରମ୍ଭ କଲେଣି। ଏଭଳିଆ ପ୍ରକ୍ରିୟାକୁ ପୁରାପୁରି ଭାବରେ ବିରୋଧ କରାଯିବ। ସରକାରୀ ଅଧିକାରୀ ଯେଉଁମାନେ କାମ କରୁଛନ୍ତି, ପବ୍ଲିକ ମନିରେ ସେମାନେ ଦରମା ପାଉଛନ୍ତି, ଷ୍ଟେଟ୍ ଏକ୍ସଚେକରରୁ ଦରମା ପାଉଛନ୍ତି। କୌଣସି ବି ରାଜନୈତିକ ଦଳ ସହିତ ସେ ଯଦି ଆବଶ୍ୟକତାରୁ ଅଧିକା ସମ୍ପୃକ୍ତ ହେବେ, ତାର ଜବାବ, ଇଟାର ଜବାବ ପଥରରେ ଦିଆଯିବ। ସେ କଥା ପାଇଁ ବି ସେମାନେ ମାନସିକ ପ୍ରସ୍ତୁତ ହୁଅନ୍ତୁ। ଦ୍ୱିତୀୟ କଥା ହେଉଛି, ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପ ଗୁଡ଼ିକ ହେବ, ଲୋକଙ୍କର ଆବଶ୍ୟକତା କ'ଣ ଅଛି ନ ଜାଣିକି ସିଧାସଳଖ ଭାବରେ ଇଏ କଥା ବାହାରୁ ଉପରୁ ତୃତୀୟ ମହଲାରୁ ନିଷ୍ପତ୍ତି ନିଆହେବ, କାମ କ'ଣ ହେବ, ତୃତୀୟ ମହଲା ନିଷ୍ପତ୍ତି ନେବ, କାର୍ଯ୍ୟଗ୍ରାହୀ କିଏ ହେବ, ଏକ୍ଜିକ୍ୟୁଟାଣ୍ଟ କିଏ ହେବ, ଏଭଳିଆ ପ୍ରକ୍ରିୟାକୁ ପୁରାପୁରି ଭାବେ ଆମେ ବିରୋଧ କରୁଛୁ।